ରଙ୍ଗବତୀ କନକଲତା, ରଙ୍ଗବତୀ କନକଲତା।
ମନା କରୁଛି ଏତେ ପିଇନା।
ପୋଲିସ।
କଣ କରିବା କିରେ?
ଏ ଚନ୍ଦ୍ର ଭାଇ।
କୁଆଡ଼େ ଯିବା? କହ।
କନକଟା ମତେ ଲିଷ୍ଟ ଦେଇଥିଲା ମାର୍କେଟିଂ କରିବା ପାଇଁ, ରାତି ସାରା ଖୋଜୁଥବ। ରଙ୍ଗ ଭାଉଜ ବି
ଅନେଇକି ବଇଥବ। ପତି ମୋର କୁଆଡ଼େ ଗଲେ?
ପୋଲିସ।
ସାରା ଭିତରେ ଚକି ପେସିଂ।
ପୋଲିସ କଥା କହନା, ବର୍ତ୍ତମାନ ଆମ ଜୀବନ ରକ୍ଷା କରିବା ଦରକାର।
ପଛରେ ଅଛି ଦେଖ, କୋଉ ନୁଚେ କହୁନୁ?
ଏ ପଛରେ ନଳା ଗୋଟେ ଅଛି, ବଡ଼ ନଳା, ସେଇଠି ମିଶିଯିବା।
ନଳା ଭିତରେ ବସ, ତୁ ପ ଆଗ ପ। ଆଇଏ ବାବା ପରମେଶ୍ୱର, ଠିକ କଣ କରୁଛନ୍ତି? ରାଜୁ ବସ, ଦେଖ, ମୁଁ ଆଉ ସମୟ ପାରୁନି, ତୁ ପ, ଯାହା ହବ ଦେଖେ।
ଚନ୍ଦ୍ରା ଭାଇ, ସେ ଭୁଲ କରନା।
ମୁଁ ଆଉ ସମୟ ପାରୁନି।
ପୋଲିସ।
ଆରେ ସେଇଟା କିଏ ପଳେଇ ଯାଉଛି ଦେଖ।
ତାର ଗୋଟେ ପତ୍ର ହଲୁଛି ନା କଣ?
ଦେଖ ତାକୁ, ଦେଖ ତାକୁ।
ଲୁଚି ଲୁଚିକି ଯାଉଛି ଆଉ।
ହରି ଓମ୍।
ଆରେ ବାବା।
ବତ୍ସ, ତୁମେ ମତେ କାହିଁ ଧରୁଛ? ଆମ୍ଭେ ସଂସାର ତ୍ୟାଗୀ ସନ୍ନ୍ୟାସୀ।
ସନ୍ନ୍ୟାସୀ?
ଏକ ପ୍ରବଚନ କାର୍ଯ୍ୟକ୍ରମ ସାରି ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରୁଛୁ।
ହଉ।
ଆମ୍ଭକୁ ଯିବାକୁ ଦିଅ ବତ୍ସ।
ଚାଲ ଥାନାକୁ, ହେଇଠି କିନି ପ୍ରବଚନ।
ଏ ତାକୁ ନେଇଯା, ଭିତରକୁ ନେଇଯା।
ଚାଲ।
ଚାଲ ଭିତରକୁ।
मेरा कुछ कसूर नहीं है दोस्त, दोनों आदमी मेरे को बहुत मारा, बहुत मारा। मैं दौड़ के जा रहा हूँ, माओवादी सोच के पुलिस वाला मेरे को पकड़ लिया।
ମୋ ଜୀବନରେ ହରିଓମ କେବେ ବି ଭୁଲ କରେ ନାହିଁ ବାବା। ମୁଁ ଏବେ କେମିତି ଉଦ୍ଧାର ପାଇବି ବାବା?
ବତ୍ସ, ଉଠ ବତ୍ସ। ଧୈର୍ଯ୍ୟହରା ହୁଅନି ବତ୍ସ। ଅଧୈର୍ଯ୍ୟ ହେଲେ ଚଳିବ? ଓଡ଼ିଆରେ ଗୋଟିଏ କଥା ଅଛି।
କୋଉ କଥା ବାବା?
ପଥର ଛାତିଆ ଘର କରନ୍ତି, ପତର ଛାତିଆ ଉଡ଼ି ଯାଆନ୍ତି।
ହରି ଓମ୍।
ହରି ଓମ୍।
ହରି ଓମ୍ ତତ୍ସତ୍।
ମୁଁ ତ ସନ୍ନ୍ୟାସୀ ହୋଇ ମୋତେ ଆଣି ଏ ରାଜବନ୍ଦୀ କରି ରଖିଲେ, ଆଉ ତୁମ୍ଭେ ତ ଛାଡ଼, ତୁମ୍ଭେ ସେ ଈଶ୍ୱରଙ୍କ ଉପରେ ଭରସା ରଖ ବତ୍ସ।
ହରି ଓମ୍।
ସେ ନିଶ୍ଚୟ ଏହାର ବିଚାର କରିବେ।
ସାରେ, ଓହୋ, କଣ କହିବି ସାରେ, ବୁଢ଼ାଟା ବଡ଼ ଦୁଃଖ ପାଇଲାଣି ସାରେ।
ସେ ବୁଢା ପ୍ରତି ତୋର କାହିଁ ଏତେ ଦରଜ ବେ?
ସାରେ।
ଆରେ ଏଇମାନେ ଯାହା କାମ କରୁଛନ୍ତି ନା, ତାଙ୍କୁ ଛାଡ଼ିବା କଥା ନା, ଛାଡ଼ି ହବନି, ବୁଝିଲା? ହ୍ୟାଲୋ, ହ୍ୟାଲୋ। କି ଓକିଲ ବାବୁ, ରାତିରେ କ'ଣ? ଆଉ ରାତିରେ କି ଜାମିନି? ହଁ।
ଜାମିନ ଫାମିନ ତ ରାତିରେ ମିଳିବ।
ସାର୍ଙ୍କ ପାଇଁ କିଛି ବ୍ୟବସ୍ଥା କର।
ଥାଉ ଥାଉ, ଟିକେ ଟିକେ ରୁହ।
ଯା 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 ଯା। ସାର୍,
ହାଜତ ଭିତରେ ଏମାନେ ସବୁ କିଏ?
ସାର୍, ଏମାନେ ସନ୍ଦେହରେ ଧରା ହେଇଛନ୍ତି।
ଏମାନଙ୍କୁ ଆପଣ ସନ୍ଦେହରେ ଧରିଛନ୍ତି?
ହଁ ସାର୍।
ରଙ୍ଗବତୀ କନକଲତା, ରଙ୍ଗବତୀ କନକଲତା।
ଓହୋ, ତୁ କାହିଁକି ଏତେ ମୁହଁ ଫଟେଇକି କାନ୍ଦୁଛୁ କହିଲୁ? ଦେଖେ, ବାପା ତ କାଲି ରାତିରୁ ଯାଇଛନ୍ତି ଯେ ଏ ଯାଏ ଫେରି ନାହାନ୍ତି। ମୋ ମନ କହୁଛି କାଲି ରାତିରେ ବୋଧେ ଗ୍ୟାରେଜରେ ବହୁତ କାମ ରହିଗଲା, ସେଇଥିପାଇଁ ସେମାନେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆରେ, ତୁ କାହିଁକି ଏତେ କାନ୍ଦୁଛୁ ମ? ଏଇ, କାନ୍ଦିଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ଦେଖିଲୁ ମୁଁ କଣ କାନ୍ଦୁଛି? ହଁ,
ମତେ ଭାରି ଡର ମାଡୁଛି। ଆଜିକାଲି ଯୁଗ ଯାହା ହେଲାଣି ନା।
ଡର ବି ମତେ ଲାଗୁଛି, ମତେ ବି କାନ୍ଦ ଲାଗୁଛି। ହେଲେ ମୁଁ କଣ କାନ୍ଦୁଛି? ଦେଖିଲୁ, ମୁଁ ଟିକେ ବି କାନ୍ଦୁନି।
ହେଲେ ମୋ ଲୁହ
ତୁ ମୋ ଆଖିକୁ ଚାହାଁ, ତୁ ମୋ ଆଖିକୁ ଚାହାଁ, ଦେଖିବୁ ତୋ ଲୁହ ବି ବନ୍ଦ ହେଇଯିବ। ଯା।
ଆଉ ବାହାରିବନି।
ଯା।
ବାପା, ଇଏ ତ ଚନ୍ଦ୍ର ଭାଇ ନୁହନ୍ତି।
ନାଇଁ, ଇଏ ତ ସିଏ ନୁହନ୍ତି, ଇଏ ତ ରାଜୁ ବି ନୁହନ୍ତି।
ମୋ ରାଜୁ କାହିଁ ଏମିତି ହେବ?
ତାହେଲେ ଇଏ କିଏ?
ଚାଲ ଦେଖିବା।
କିଏ ତମେ? ବାପା, ଇଏ ତମର କଣ ହେଲା?
ଏ ଗାମୁଛା କାହିଁକି ଗୁଡେଇଛ ମଉସା?
ଏଇଥିପାଇଁ ହରିବୋଲ ଗୋଡେଇଛି ଯେ ମୋ ମୁହଁର ଅବସ୍ଥା ହରିବୋଲ ଯାହା କରିଦେଇଛନ୍ତି ତମମାନଙ୍କୁ ହରିବୋଲ ମୁହଁ ଦେଖେଇବାକୁ ମତେ ହରିବୋଲ ଲଜ୍ଜା ହେଲା।
କିଏ କିଏ ବାପା, କିଏ?
ବାପା ନା ତୋପା, ତମେ ଦିଏ ହରିବୋଲ କରି ମତେ ସେଦିନ ଜବରଦସ୍ତ ପଠେଇଦେଲ। ହରିବୋଲ ମୁଁ ଯେମିତି ରାସ୍ତା ଉପରକୁ ଯାଇଛି, ମତେ ହରିବୋଲ ମାଓବାଦୀ ଭାବି ଇଏ ଟେକି ଟେକି ପୋଲିସ ବାଲା ନେଇଗଲେ। ଖାଲି ଦି ଗଦି କିନା ଦା, ଦି ଗଦି କିନା ଦା କରି ହରିବୋଲ ଖାଲି ଗୋପାଳି ଉପରେ ଗୋପାଳି ନାଦି ଦେଇଗଲେ। ମୋ ଚେତା ହଜିଗଲା ହରିବୋଲ।
ବାପା, ବାପା, ତମର ଭାଇ ଚୁପ୍। ବାପା, ତମେ ତ ଆସିଲ, ହେଲେ ସେମାନେ କୁଆଡେ ଗଲେ?
ଚୁପ୍! ହରିବୋଲ ନିଜ କଥା ନିଜେ କରା ସମ୍ଭାଳ, ପୁଣି ତାଙ୍କ କଥା ପଚାରୁଛି କିଏ? ଇଏ ବୋଉ ହରିବୋଲ,
ବାପା,
ଭାରି କଷ୍ଟ।
ବାପା, ବାପା, ମୁଁ ଯାଉଛି ଟିକେ ପାଣି ଟିକେ ଗରମ କରି ନେଇ ଆସୁଛି, ଟିକେ ସେକ ଟିକେ ଦେଇଦବା।
ଆରେ ମା, ଇଏ ସେକରେ କଣ ଯୋଉ ପ୍ରକାର ଖୋବଣା ହେଇଛି, କଣ ଭଲ ହେଇପାରିବି?
ଆଉ ମଉସା,
ହରିବୋଲ ମତେ ଡାକ୍ତରଖାନା ନେଇ ଚାଲ, ଡାକ୍ତରଖାନା ନେଇ ଚାଲ।
ସେ ଯଦି କହୁଛନ୍ତି ତାହେଲେ ମୁଁ ଟିକେ କ୍ଷୀର ଗରମ କରି ନେଇ ଆସୁଛି। ମଉସା, ମୁଁ ଟିକେ କ୍ଷୀର ଗରମ କରି ନେଇ ଆସୁଛି।
ହରିବୋଲ ପଚାରୁଛୁ, ଟିକେ ହଳଦୀ ଗୁଣ୍ଡ ପକେଇକିରି ମେଞ୍ଚାଏ ଖଣ୍ଡେ କ୍ଷୀର ଦେ, ଢୋକେ ପିଇଦେଲେ ଏ ଜୀବନଟା କୌଣସି ପ୍ରକାର ରହିଯିବ ରେ ବୋପା।
ବାପା, ରୁହ, ରୁହ।